Hi friends and welcome back to Pyramid Classes. ଯେଉଁମାନେ ବି OSSSC form apply କରିସାରିଲେଣି, ସମସ୍ତଙ୍କ ଭିତରେ ମାଇଣ୍ଡରେ ସମସ୍ତଙ୍କ କନଫ୍ୟୁଜନ୍ ଅଛି କି ଆମର ସିଲେକ୍ସନ୍ ପ୍ରୋସିଜିଓର କେମିତି ହେବ। କାରଣ ଯେଉଁମାନେ ଟାର୍ଗେଟ୍ ରଖିଥିଲେ କି ମୋର ଗୋଟେ SFS ହେବାର ଇଚ୍ଛା ଅଛି କି ଅମିନ ARI, ସେଇଠି ଦେଖାଯାଉଛି କି ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଲ ବି ରହିଛି। ତ ସେଠି ତ ତୁମର କମନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇଗଲା, ତ କେମିତି କ'ଣ ସିଲେକ୍ସନ୍ ନେକ୍ସଟ ଫର୍ଦର ହେବ? ଯେଉଁମାନେ SFS, ଅମିନ, ARI ରହିଲେ, ସେମାନେ କ'ଣ ଫିଜିକାଲ୍ ଟେଷ୍ଟ ଦେବେ ନା ଦେବେ ନାହିଁ? ତ ଡିଟେଲ୍ସରେ ମୁଁ କହିବି, କମ୍ପ୍ଲିଟ୍ ସରଳ ଭାଷାରେ ଗୋଟେ ୱାନ୍ ବାଇ ୱାନ୍ କହିବି, ଯାହାଦ୍ୱାରା ତୁମର ଦୂର ହେଇଯିବ ଯେଉଁ କନଫ୍ୟୁଜନ୍ ପାର୍ଟ ରହିଛି। ଚାଲ ଯିବା, ଷ୍ଟାର୍ଟ କରିଦେବା ଆଜିର ଏଇ ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ପାର୍ଟକୁ। ଦେଖନ୍ତୁ ଟିକେ, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, before you starting the video, ଆମର ଅଫଲାଇନ୍ ଏବଂ ଅନଲାଇନ୍ ମୋଡ଼୍ରେ କ୍ଲାସ୍ ଷ୍ଟାର୍ଟ ହେଉଛି 4 ଅକ୍ଟୋବରରୁ। ତ ଲିମିଟେଡ୍ ସମୟ ରହିଛି ପିଲାମାନେ। କାରଣ ଦେଖ ଟିକେ, ତୁମର ଯେହେତୁ ସିଧା କଥା ମୁଁ ଟିକେ କହିବାକୁ ଚାହେଁ, ପଞ୍ଚାୟତ ଇଲେକ୍ସନ୍ ଅଛି, ତୁମର ଏତେ ସାରା ପୋଷ୍ଟ ତୁମର ଆସିଛି। କାରଣ ଏତେ ସାରା ପୋଷ୍ଟ ନର୍ମାଲି ଆସିବାଟା ଏତେ ଦିନ ଭିତରେ, ତୁମର 3-4 ବର୍ଷ ଭିତରେ ଦେଖାଯାଇନଥିଲା, ଯେଉଁଟା ଏବେ ଆସିଛି। ତେଣୁକରି ତୁମକୁ ଆହୁରି 5 ଇୟର୍ ୱେଟ୍ କରିବାକୁ ପଡ଼ିବ ନେକ୍ସଟ ଏଇଭଳିଆ ସବୁ ପୋଷ୍ଟ ପାଇବା ପାଇଁକି, ଏତେ ସାରା ପୋଷ୍ଟ। ତେଣୁ ସିଧା ସିଧା କଥା କହିବି ପିଲାମାନେ, ଟାର୍ଗେଟ୍ କର। ଯଦି ଫର୍ମ ଆପ୍ଲାଏ କରିନ, ଫର୍ମଟି ଆପ୍ଲାଏ କରିନିଅ ଏବଂ ପ୍ରିପାରେସନ୍ କରିବା ଆଜିଠାରୁ ଷ୍ଟାର୍ଟ କରିଦିଅ। ଯଦି ତୁମେ ଜଏନ୍ ହେବାକୁ ଚାହୁଁଛ, ଏଠି ଅଫିସ୍ ନମ୍ବରଟି ଆମେ ଦିଆଯାଇଛି, କମ୍ପଲସରି ଜଏନ୍ ହୁଅ। ଜଏନ୍ ହେବାକୁ ଚାହିଁବା କିଛି ଆବଶ୍ୟକ ନାହିଁ, କମ୍ପଲସରି ଜଏନ୍ ହୁଅ। 9090660256, 7978349714କୁ ଆମ ଅଫିସ୍ ନମ୍ବରକୁ କଲ୍ କରିଦିଅ। ଯେତେ ଶୀଘ୍ର ପାରିବ ବ୍ୟାଚ୍ରେ ସିକ୍ୟୋର ହେଇଯାଅ। ତୁମ ଅଫଲାଇନ୍ ମୋଡ଼୍ରେ ମଧ୍ୟ ଜଏନ୍ ହେଇପାରିବ, ଜେସପୁର, ଭୁବନେଶ୍ୱର, ଜଟଣୀ ବ୍ରାଞ୍ଚରେ ମଧ୍ୟ ଜଏନ୍ ହେଇପାରିବେ। ତ ଏଇ ସିଙ୍ଗିଲ୍ ନମ୍ବରକୁ କଲ୍ କରିକି ବୋଥ୍ ତୁମେ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼୍ରେ ଜଏନ୍ ହେଇପାରିବ, ଯାହାର ଫିଚର୍ସ ଗୁଡ଼ାକ ତୁମର ଡେଲି କ୍ଲାସେସ୍ ମିଳିଯିବ, ସେକ୍ସନାଲ୍ ଟେଷ୍ଟ ମିଳିବ, ତା ସହିତ ଡାଉଟ୍ କ୍ଲିୟରିଂରୁ ଆରମ୍ଭ କରିକି ତୁମର ପର୍ସନାଲ୍ ଗାଇଡାନ୍ସ ମଧ୍ୟ ତୁମକୁ ମିଳିଯିବ। ଦେଖ ଟିକେ, ମୁଁ ବର୍ତ୍ତମାନ ପାଇଁ ସିଲେକ୍ସନ୍ ପ୍ରୋସିଜିଓର ପାଖକୁ ପଳେଇ ଆସିଲି, ଯେଉଁଟାକୁ ତୁମକୁ କହିବାର ଥିଲା କହିଦେଲି, ଯେଉଁମାନେ ଜଏନ୍ ହେବା କଥା। ସିଲେକ୍ସନ୍ ପ୍ରୋସିଜିଓର ପିଲାମାନେ ଧ୍ୟାନ ଦେବେ। ତୁମକୁ କୁହାଯାଇଛି କି କମନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ଯେଉଁଟା ତୁମେ ସମସ୍ତେ ଜାଣିଛ। ଯେଉଁ କମନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ସେଥିରେ ତୁମର ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଥିଲେ, ଭଲ ସ୍କୋର କଲେ, ସେମାନେ ତୁମର ସିଲେକ୍ଟ ହେଇଗଲେ। ଫାର୍ଷ୍ଟ କେସ୍ରେ ପାଞ୍ଚଟା ପ୍ରୋସେସ୍ ରହିଛି, କେମିତି କ'ଣ ତୁମେ ପାଇବ ତୁମର ଏଇ ଯେଉଁ ପୋଷ୍ଟକୁ ପାଇବା ପାଇଁ। ସେକେଣ୍ଡ କେସ୍ରେ କ'ଣ ହେବ ନା ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ ପିଲାମାନେ, ତାକୁ ନା ତ ତୁମର OSSSC କରିବ ନାହିଁ, ତାକୁ ତାହେଲେ କରିବ କିଏ ନା ଡିଷ୍ଟ୍ରିକ୍ଟରେ ତୁମର ଯେହେତୁ ଏଟା ଡିଷ୍ଟ୍ରିକ୍ଟ କ୍ୟାଟେଗୋରୀ ପୋଷ୍ଟ, ଡିଷ୍ଟ୍ରିକ୍ଟର ଯିଏ ରହିଲେ ତୁମର ଆପଏଣ୍ଟିଂ ଅଥରିଟି ରହିଲେ ଡିଷ୍ଟ୍ରିକ୍ଟର, ଯେଉଁ ବି SFS ଡିପାର୍ଟମେଣ୍ଟର ହେଲା କି ତୁମର ଯେଉଁ ରହିଲେ ତୁମର ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁକି ଯେଉଁ ଯେଉଁ ରିଗାର୍ଡ଼ିଂ ତୁମର ରହିଲେ ଅଫିସର, ସେମାନେ କ'ଣ କରିବେ? ତୁମମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବେ। କାରଣ ତୁମେ ଯେଉଁ ଡକୁମେଣ୍ଟ ଦେଇଛ ସେଟା ଠିକ୍ କି ନାହିଁ, ସେଟା ଭେରିଫିକେସନ୍ ହେଇଗଲା। ଭେରିଫିକେସନ୍ ସେକେଣ୍ଡ ଷ୍ଟେଜ୍ ସରିଲା, ତ ଏ କେସ୍ ଶେଷ। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ତାପରେ ଆସିବ ଫିଜିକାଲ ଟେଷ୍ଟ ଆସିଯିବ। ଫିଜିକାଲ ଟେଷ୍ଟରେ ଯଦି ଧ୍ୟାନ ସହିତ ଆପଣ ଦେଖିବେ, ଫିଜିକାଲ ଟେଷ୍ଟକୁ ସମସ୍ତେ ଦେବାକୁ ବାଧ୍ୟ। ଠିକ୍ ଅଛି, ଏଇଠି ମୋ କଥା ଧ୍ୟାନ ଦେଇ ଶୁଣନ୍ତୁ, ଯିଏ ମୋ କଥା ଶୁଣୁଛନ୍ତି। ଫିଜିକାଲ ଟେଷ୍ଟ ସମସ୍ତେ ଦେବେ, କାରଣ ଏଇଟା କମନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, କୌଣସି ସେପାରେଟ୍ ହେଇ ଲେଖା ହେଇନି କି ଯେଉଁ ଏକ୍ଜାମ୍ ଯେଉଁ ଫରେଷ୍ଟ ଗାର୍ଡ଼ ହେଲା ବା ଏକ୍ସାଇଜ୍ କନେଷ୍ଟବଲ ପାଇଁ ସେପାରେଟ୍ କୌଣସି ଏକ୍ଜାମ୍ ଫିଜିକାଲ ଟେଷ୍ଟ ହେବ ନାହିଁ। ଯେଉଁମାନେ ଚାହିଁବେ ସମସ୍ତେ ପିଲାମାନେ ଯେଉଁମାନେ ବି ସିଲେକ୍ଟେଡ୍ ହେଇଛନ୍ତି, କାରଣ ଗୋଟେ ପୋଷ୍ଟକୁ ସିଲେକ୍ସନ୍ ହେଇନି, ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ ହେଇଛି, ସମସ୍ତେ ଫିଜିକାଲ ଟେଷ୍ଟ ଦେଲେ। ଯାହା ବି ତୁମ ଫିଜିକାଲ ଟେଷ୍ଟ ଅଛି, ତା ପାଇଁ ତୁମେ ଫିଜିକାଲ ଟେଷ୍ଟଟି ଦେଲ। ଯଦି ଯେଉଁମାନେ ଫିଜିକାଲ ଟେଷ୍ଟ ଦେବେ ନାହିଁ, ଯଦି ଭଲ ମାର୍କ ସିକ୍ୟୋର କରିଛନ୍ତି, ଦେନ୍ ତାଙ୍କର କିଛି ପ୍ରଭାବ ପଡ଼ିବ ନାହିଁ। ମୁଁ ଟିକେ କ୍ଲିୟର କଟ୍ କହିବାକୁ ଚାହୁଁଛି, ନହେଲେ ବଳେ କନଫ୍ୟୁଜନ୍ ରହିବ, କୋଶ୍ଚିନ୍ ପରେ କୋଶ୍ଚିନ୍ ପଚାରିବ ତୁମେ କମେଣ୍ଟରେ। ମୁଁ ଟିକେ କହିଦେଉଛି, ଧ୍ୟାନ ସେ ଶୁଣ। ଫିଜିକାଲ ଟେଷ୍ଟ ଯେଉଁମାନେ ଦେବେ ନାହିଁ, ଯଦି କହୁଛନ୍ତି ନାହିଁ ମୁଁ ତ SFS ପାଇଁ, ଅମିନ ପାଇଁ, ARI ପାଇଁ ମୁଁ କାହିଁ ଫିଜିକାଲ ଟେଷ୍ଟ ଦେବି, ଯଦି ଦେବେ ନାହିଁ କିଛି ବେଶୀ କିଛି ଅସୁବିଧା ହେବନି। ଯଦି ଭଲ ମାର୍କ ଅଛି, ଦେନ୍ ଆପଣ ସିଲେକ୍ଟେଡ୍ ହେଇଯିବେ। ଯଦି ଆପଣ ଦେଉନାହାନ୍ତି, ଦେନ୍ ତୁମେ ଜୀବନରେ ବି ଲେଖା ହେଇଛି ତା ଦେହରେ, ଫର୍ଦର ଯଦି ଯେଉଁ ଏକ୍ସାଇଜ୍ କନେଷ୍ଟବଲ ବା ଆପଣଙ୍କର ଯେଉଁ ରହିଛି ଫରେଷ୍ଟ ଗାର୍ଡ଼ ପାଇଁକି ଆପଣ ଇଲିଜିବଲ୍ ହେବେ ନାହିଁ, ଲେଖିଛି ପୁରା, ଆପଣ ଦେଖିବେ ଲେଖିଛି। ତେଣୁକରି ସମସ୍ତେ ଫିଜିକାଲ ଟେଷ୍ଟ ଦେବା ପାଇଁ ଗ୍ରୁପ୍ ସି ବାଲା ପୋଷ୍ଟ ଫିଜିକାଲ ଟେଷ୍ଟ ଆପଣ ସମସ୍ତେ ଦେବେ। ଦେଲେ କ'ଣ ହେବ? ତ ଯଦି ସିଲେକ୍ଟେଡ଼ କଟିଗଲେ କିଛି ଅସୁବିଧା ନାହିଁ, ଯଦି ନ ହେଉଛି ଦେନ୍ ଆଉ କେଉଁ ପୋଷ୍ଟ ପାଇଁ ଆପଣଙ୍କର ସେଇଟା ପଳେଇବ, ରେକମେଣ୍ଡେଡ଼ ହେଇଯିବ। ତ ସେଇ ଅନୁସାରେ ଆପଣଙ୍କୁ ତା ଅର୍ଥ ଫିଜିକାଲ ଟେଷ୍ଟଟି ସମସ୍ତେ ଦେବେ, ତା ଅର୍ଥ ହେଉଛି ଏଇଆ। ଦେଲେ ତୋର ଯଦି ତୁମର ସିଲେକ୍ଟେଡ଼ ହେଉଛି ଏକ୍ସାଇଜ୍ କନେଷ୍ଟବଲ ପାଇଁ ବା ଫରେଷ୍ଟ ଗାର୍ଡ଼ ପାଇଁ, ଆପଣ ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ। ଦେବାଟା ବେଟର ହେବ ବୋଲି ତ ସେଇଟା କ୍ଲିୟର କଟ୍ ଲେଖାଯାଇଛି। ତାପରେ କାଉନସିଲିଂ କ'ଣ ହେବ ଦେଖନ୍ତୁ। ଯେତେବେଳେ ଏତିକି ଫିଜିକାଲ ଟେଷ୍ଟ ସରିଗଲା, ଆପଣଙ୍କର ଗୋଟେ ଲିଷ୍ଟ ଆସିଯିବ, ତାର ଗୋଟେ ଲିଷ୍ଟ ଆସିଯିବ। ଲିଷ୍ଟ ଆସିଲା ପରେ ତାପରେ ତୁମକୁ ଭୁବନେଶ୍ୱର ଆସିବାକୁ ପଡ଼ିବ। କେଉଁଠିକି ଆସିବାକୁ ପଡ଼ିବ? ଭୁବନେଶ୍ୱର ଆପଣ ଆସିବେ। ଭୁବନେଶ୍ୱରରେ ଆପଣଙ୍କର କାଉନସିଲିଂ ହେବ। ଭୁବନେଶ୍ୱର ସେ ଆପଣଙ୍କୁ ରେକମେଣ୍ଡ କରିବେ କେଉଁ ଜାଗା ଯଦି ପଚାରୁଛ, ଭୁବନେଶ୍ୱର ଯେଉଁ ଜାଗାରେ ସେ ରେକମେଣ୍ଡ କରିବେ, ତ ଆପଣମାନେ ସମସ୍ତେ ଆସିବେ ସେଠିକି। ସେଠି ଯେମିତି ଚଏସ୍ ଆପଣଙ୍କୁ ଦେବାକୁ ପଡ଼େ, ଧର ମୁଁ ଦେବାକୁ ଚାହୁଁଛି, ମୋତେ କଟକ ଡିଷ୍ଟ୍ରିକ୍ଟ ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଦେବାକୁ ଚାହୁଁଛି, ତ ସେ ଡିଷ୍ଟ୍ରିକ୍ଟ ଦେବି। ଯଦି ସେତିକିଟା ପୋଷ୍ଟ ଅଛି, ତୁମ ସେଇ ଅନୁସାରେ ତୁମେ ଚଏସ୍ ଦେବ। ଚଏସ୍ ଦେଲା ପରେ କ'ଣ ହେବ?
ସେଇ ଅନୁସାରେ ତୁମକୁ ସିଲେକ୍ସନଟା ବାହାରିବ, ଯେଉଁଟା ସିଲେକ୍ଟ ଲିଷ୍ଟ ଅନୁସାରେ ବାହାରିବ। ଏବଂ ସିଲେକ୍ଟ ଲିଷ୍ଟରେ ମଧ୍ୟ ଲେଖା ହେଇଛି କ୍ଲିୟର କଟ୍, ଯଦି ଆପଣଙ୍କର NCC ରହିଛି ସାର୍ଟିଫିକେଟ୍ କି ଯଦି ଆପଣଙ୍କର ରହିଛି କୌଣସି NCC A, B, C, ସେମିତି କିଛି ମେନସନ୍ ହେଇନି, ଖାଲି ଦିଆଯାଇଛି NCC certificate କି ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ ବୋଲି ମେନସନ୍ ମଧ୍ୟ କରାଯାଇଛି। ଏଠି ମଧ୍ୟ କୁହାଯାଇଛି ପିଲାମାନେ, ଯେଉଁଟାକ ସିଙ୍ଗିଲ୍ ଯେଉଁଟା ମେରିଟ୍ ଲିଷ୍ଟ ହେବନି, ଏଠି ଯେଉଁ କଢ଼ା ହେଉଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ, ଏଠି ମଧ୍ୟ ମେନସନ୍ ହେଇଥିଲା ଯଦି ଆପଣ ଆଗରୁ ଚାକିରି କରିଛନ୍ତି ସେମାନଙ୍କୁ ଅଧିକା ପ୍ରିଫରେବଲ୍, ଏ କଥାଟା ମଧ୍ୟ ଲେଖା ହେଇଛି ତା ଭିତରେ। ତ ଏଇଟା ହେଉଛି ଡିଟେଲ୍ସରେ ମୁଁ କହିଲି। I Hope ସମସ୍ତେ ବୁଝିପାରିଥିବେ। ଯଦି ଡାଉଟ୍ ଅଛି ମୋତେ କମେଣ୍ଟରେ କୁହ କି ନାଇଁ ସାର୍, ଏଇ ପାର୍ଟଟା ରହିଗଲା, ମୁଁ କହିପାରୁନି। ଯଦି କିଛି ଭୁଲ କହିଛି ମୋତେ ଆରାମସେ କମେଣ୍ଟରେ କହିପାରିବ, ଯେଉଁଟା ଯଦି ଅନ୍ୟ ପିଲାମାନେ ମଧ୍ୟ ବେନିଫିଟ୍ ପାଇବେ। I Hope ମୁଁ କ୍ଲିୟର କଟ୍ ତୁମମାନଙ୍କୁ କହିପାରିଛି ଯେଉଁଟା ସିଲେକ୍ସନ୍ ପ୍ରୋସିଜିଓର ତୁମମାନଙ୍କର କେମିତି କ'ଣ ହେବ। ତ ସେଇ କଥା ମୁଁ ଲାଷ୍ଟକୁ କହିବି, ପିଲାମାନେ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, କ୍ଲିୟର କଟ୍ ଗୋଟେ ମୋଟୋ ସେଟ୍ କରନ୍ତୁ ଏବଂ ଜଏନ୍ ହେଇଯାଆନ୍ତୁ ପିରାମିଡ଼ କ୍ଲାସେସ୍ରେ। ଯେଉଁ ବି ତୁମର 180 ମାର୍କର ଯେଉଁ ରହିଛି ସିଲାବସ୍, ତାକୁ ଟାର୍ଗେଟ୍ କରନ୍ତୁ। ପୁରା ସିମ୍ପଲ୍ ୱେରେ ପଢ଼ିବା, ଯାହାଦ୍ୱାରା ତୁମକୁ କ୍ଲିୟର କଟ୍ ମାନେ ପାଇବା ପାଇଁ ସୁବିଧା ହେବ। ପ୍ରାକ୍ଟିସ୍ କରାଇବା, ରେଗୁଲାର ପ୍ରାକ୍ଟିସ୍ କରାଇବା, ଏକ୍ଜାମ୍ ଲେବୁଲ୍ର ପ୍ରାକ୍ଟିସ୍ କରିବା, ପ୍ରିପାରେସନ୍ ମଧ୍ୟ ସେମିତି କରିବା। ପରେ ପରେ କ୍ଲାସ୍ ପରେ PDF ମଧ୍ୟ ତୁମମାନଙ୍କୁ ଆଭେଲେବୁଲ୍ କରାଇଦେବା। ସବୁ ଜିନିଷ ତୁମକୁ ମିଳିଯିବ ତୁମର ଏଇ ରିଗାର୍ଡ଼ିଂ ତୁମର SFS କ୍ଲାସ୍ରେ। ତ ଠିକ୍ ଅଛି, SFS ତ ନୁହେଁ, ଅଲ୍ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ରେ। ତ ଠିକ୍ ଅଛି ପିଲାମାନେ, ଦେଖା ହେବ କ୍ଲାସ୍ରେ। ତ ଯଦି କିଛି ଡାଉଟ୍ ଅଛି ମୋତେ କମେଣ୍ଟରେ ତୁମମାନେ ମଧ୍ୟ ପଚାରିପାରିବ। Thank you all of you, have a nice day.